ସତରେ ସମୟ ବଡ଼ ବଳବାନ। ସମୟର ଚକାଚକା ଭଉଁରୀରେ କିଏ କେତେବେଳେ ଚାପି ହେଇଯାଏ ତ କିଏ ପୁଣି ଚର୍ଚ୍ଚିତ ହେଇଯାଏ। ସମୟର ସ୍ରୋତରେ ଭାସି କିଏ ସର୍ବସ୍ୱାନ୍ତ ହୁଏ ତ ଆଉ କିଏ ସଫଳତାର ସୌଦାଗର ସାଜେ। ତେବେ ନିକଟରେ ସେମିତି ଏକ ଘଟଣା ସମୟର ଖେଳକୁ ସଜସଜ କରିଛି। ଅଶୁଣା ସ୍ୱରକୁ ସାରା ଦେଶ ଶୁଣୁଛି। ପ୍ଲାଟଫର୍ମର ରାନୁଙ୍କୁ ପୁରା ପୃଥିବୀ ଚିହ୍ନୁଛି। ତେବେ ଆବେଗର ଗୀତ ଗାଇ ଅଜ୍ଞାତରୁ ଚର୍ଚ୍ଚିତ ହୋଇଥିବା ରାନୁଙ୍କ ଭାଗ୍ୟରେ ଭାଡ଼ି ବାନ୍ଧିଛି ଆଉ ଏକ ସଫଳତା। ରାନୁଙ୍କ ଗୀତରେ ମୁଗ୍ଧ ହୋଇ ତାଙ୍କୁ ମିଳିଛି ସିନେମାର ଅଫର। ବଡ଼ ବଡ଼ ରିଆଲିଟି ଶୋରେ ଗାଇବାକୁ ନିମନ୍ତ୍ରଣ ମିଳୁଥିବା ବେଳେ ଏବେ ତାଙ୍କୁ ସିନେମା ପାଇଁ ସୁଯୋଗ ମିଳିଛି। ଆଉ ଏହି ଅଫର ଦେଇଛନ୍ତି ବଲିଉଡର ଆଗ ଧାଡ଼ିର ଗାୟକ ହିମେଶ ରେଶମିଆ। ତେବେ ହିମେଶଙ୍କ ନୂଆ ସିନେମା ହ୍ୟାପି ହାଡି ଆଣ୍ଡ ହିର୍ରେ ତାଙ୍କ ଗୀତ ଶୁଣିବାକୁ ମିଳିବ। ତେବେ ରାନୁଙ୍କୁ ନେଇ ହିମେଶ କୁହନ୍ତି ଯେ ତାଙ୍କ ଉପରେ ଈଶ୍ୱରଙ୍କ କୃପା ରହିଛି। ତାଙ୍କ ସୁମଧୁର ସ୍ୱରର ତରଙ୍ଗକୁ ଆଗକୁ ନେବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବା ପାଇଁ ପ୍ରସ୍ତୁତ ବୋଲି ହିମେଶ କହିଛନ୍ତି। ସେହିପରି ହିମେଶଙ୍କ ଆଗାମୀ ସିନେମାରେ ରାନୁ ତେରି ମେରି କାହାନୀ ନାମକ ଏକ ଗୀତ ଗାଇବାକୁ ଯାଉଛନ୍ତି, ଯାହାର ଏକ ଭିଡିଓ ହିମେଶ ନିଜ ଇନଷ୍ଟାଗ୍ରାମରେ ସେୟାର ବି କରିଛନ୍ତି। କୋଲକାତାର ଏକ ଷ୍ଟେସନରେ ରାନୁଙ୍କ ଦୁଃଖର ଗୀତ ଶୁଣିଥିଲା ସାରା ଦେଶ। ଲତା ମଙ୍ଗେଶକରଙ୍କ ଏକ ପ୍ୟାର କା ନଗମା ହେ ଗୀତ ଗାଇ ସୋସିଆଲ ମିଡିଆରେ ସେନ୍ସେସନ ପାଲଟିଥିଲେ ରାନୁ ମଣ୍ଡଳ। ତେବେ ସ୍ୱପ୍ନ ପରି ଲାଗୁଥିବା ସତ ସବୁ ସୋସିଆଲ ମିଡିଆ ପାଇଁ ଯେ ସମ୍ଭବ ହୋଇପାରିଛି, ତାହା ରାନୁଙ୍କୁ ଏ ବଡ଼ ସଫଳତା ମିଳିବା ପରେ ହିଁ ସ୍ପଷ୍ଟ ହୋଇଛି। Bureau report, Kanak news.